ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବେନ୍ଦ୍ରା ଗ୍ରାମ ପଞ୍ଚାୟତର ରାମପୁରଠାରେ ବିଜେଡି ବ୍ଲକ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜେଡି ସଭାପତି ପଞ୍ଚୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପୂର୍ବତନ ଲୋକସଭା ସଦସ୍ୟ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ରାଜ୍ୟସଭା ସଦସ୍ୟଙ୍କ ପ୍ରତିନିଧି ଜୟନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ପୂର୍ବତନ ବରିଷ୍ଠ କର୍ମୀ ପ୍ରବୀର ଭୋଇ, ଜଗବନ୍ଧୁ ପ୍ରଧାନ, ଭରସୁଜା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମିଳା ସାହୁ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଆଗାମୀ 2024 ନିର୍ବାଚନରେ ଦଳର ସଂଗଠନକୁ ସୁଦୃଢ଼ କରି ସମସ୍ତେ ନିଜ ନିଜର ମତାନ୍ତରକୁ ଭୁଲି ତୃଣମୂଳ ସ୍ତରରୁ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇ ପାରିବେ, ସେ ବିଷୟରେ କର୍ମୀମାନେ ମତ ଦେଇଥିଲେ। ଆଗାମୀ ଦିନରେ କିପରି ଭାବରେ 2024 ନିର୍ବାଚନରେ ଭୋଟ ହାତେଇ ନବୀନ ସରକାରଙ୍କ ହାତ ମୁଠାକୁ ସୁଦୃଢ଼ କରି ବିଜୟୀ କରିବାକୁ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଥମେ କଳିକେଶ ନାରାୟଣ ସିଂଦେଓ, ନିହାର ରଞ୍ଜନ ବେହେରା ଓ କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ମଞ୍ଚରେ ଅତିଥିମାନେ ନିର୍ବାଚନ ତଥା ଆଗାମୀ ରଣନୀତି କିପରି ପ୍ରସ୍ତୁତ ହେବ, ସେ ବିଷୟରେ ଅତିଥିଙ୍କୁ କର୍ମୀମାନେ ନିଜର ମତାମତ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ କିଛି ଅସନ୍ତୁଷ୍ଟ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ସଂଗଠନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦଳରେ ନୂତନ କର୍ମୀମାନଙ୍କୁ ସାମିଲ କରାଯାଇ ପୁରୁଣା କର୍ମୀମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ। ତେବେ ଏହି ସମ୍ମିଳନୀରେ ବହୁ କଂଗ୍ରେସ ଓ ବିଜେପି ଦଳର କର୍ମୀମାନଙ୍କୁ ଦଳରେ ସାମିଲ କରାଯାଇଥିବାର ଦେଖିବାକୁ ମିଳିଥିଲା। ବରିଷ୍ଠ ସଦସ୍ୟ ପ୍ରବୀର ଭୋଇ, ଜଗବନ୍ଧୁ ପ୍ରଧାନ ଦୀର୍ଘ 15 ବର୍ଷ ପରେ ଏହି କର୍ମୀ ସମ୍ମିଳନୀ ହେଉଛି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନ ଉପରେ ଦଳ ଠିକ୍ ଭାବରେ ସଂଗଠନ ନ କଲେ ଏହାର ପ୍ରଭାବ ପଡ଼ିପାରେ ବୋଲି ଭାଷଣ ମାଧ୍ୟମରେ କହିଥିଲେ। ଏହି ସଭାରେ ଲେଙ୍କା ସାହୁ, ରାମଚନ୍ଦ୍ର ମେହେର, କାଳିଆ ବରିହା, କୁହୁରୁ ସାହୁ, ପଦ୍ମଲୋଚନ ସାହୁ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ଆଗଲପୁର ବ୍ଲକରେ ଆମର କର୍ମୀ ସମ୍ମିଳନୀ ସାର୍ଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଇଛି। ଆଉ ଆମର ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ଆମର ଭାଇ ଦାଦାମାନେ ଆସିକରି ଆଜି ଯୋଗ ଦେଇଛନ୍। ବହୁତ ଖୁସି ଲାଗୁଛେ। ଆଉ ମିଟିଂଟା ବହୁତ ବଢ଼ିଆ ହେଇକରି ହେଇଛେ। ସମସ୍ତଙ୍କ ବିଷୟ ମାନେ ଆଲୋଚନା ହେଇଛେ। ଆଗାମୀ ଦିନରେ ଆମର ବିଜୁ ଜନତା ଦଳ କେନ୍ତାରି ଆହୁରି ସଂଗଠିତ ହେବା, ଆହୁରି ସୁଦୃଢ଼ ହେବା, ସେଥିର୍ଲାଗି ଆମର ଆଲୋଚନା ହେଇଛେ। ଆଉ ନିହାତି ଆଗାମୀ ଦିନରେ ଆମେ ସମସ୍ତେ ମିଶିକରି, ମାନେ ମିଳିମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ମାନେ ଅଛି, ଆମର ସ୍କିମ୍ ଅଛି, ଫଣ୍ଡ ଅଛି, ସମସ୍ତେ ମାନେ ମିଳିମିଶିକରି କର୍ମ ବୋଲି ସମସ୍ତେ ଆଲୋଚନା ହେଇଛେ। ନିହାତି ଆଗାମୀ ଦିନରେ ସୁଦୃଢ଼ ହେବା ଆମର ବିଜୁ ଜନତା ଦଳ। ଧନ୍ୟବାଦ।
ଦେଖୁନ୍, ବହୁତ ଦିନ ପରେ ଆଗଲପୁର ବ୍ଲକରେ ଗୋଟେ ବ୍ଲକ କର୍ମୀ ସମ୍ମିଳନୀ ହେଇଛି ଆଉ ବହୁତ ସଂଖ୍ୟାରେ ଆମ ୱାର୍କର ମାନେ ଆସିଥିଲେ। ଯାହା ତାଙ୍କ ମନରେ ଅସୁବିଧା ଥିଲା ସେ ଆମକୁ ଜଣାଇଲେ ଆଉ ତାଙ୍କ ଅସୁବିଧା ନେଇକରି ଆମେ ତାଙ୍କୁ ଭବିଷ୍ୟତ ଲାଗି କେନ୍ତା ସୁଝେଇ ପାରିବା ଆଉ ସେ ଜିନିଷଟା ଆମେ ତାଙ୍କୁ ପୂରଣ ତାଙ୍କର ପ୍ରୋବ୍ଲେମଟା ରିଜଲ୍ଭ କରିପାରିବା, ତା ଲାଗି ଆମେ ଚେଷ୍ଟା କରିବା। ଦଳ ସଂଗଠିତ ଅଛି। ଦୁଇଟା ଜିଲ୍ଲା ପରିଷଦ ଜିତିଛନ୍ତି ଏଇ ଆଗଲପୁର ବ୍ଲକରେ ଆଉ ହାରାହାରି 4-5 ହଜାର ର ଲିଡ୍ ଅଛି ଜିଲ୍ଲା ପରିଷଦର। ଆମ ଆଶା ଅଛି କି ଆଗାମୀ ଦିନରେ ବିଧାୟକ ଆଉ ସାଂସଦ ଦୁଇଟା ଜିତିବେ। ଦଳରେ କେତେ ଜାଗାରେ ପ୍ରୋବ୍ଲେମ୍ ହେଉଛି ଆମର ଆଗଲପୁର ବ୍ଲକରେ, ଯୋଉ ବିଷୟରେ ଆମେ କଥା ହେଇଛୁ ଆଉ ଆମେ ତା ଭବିଷ୍ୟତରେ ତାର ସୁଝାଟା ନିଶ୍ଚୟ ବାହାର କରିବା। କୋଶଳ ଆନ୍ଦୋଳନ ତାର ବାଟେ ଚାଲିଛି। ଆମେ ସବୁ ପଶ୍ଚିମ ଓଡ଼ିଶାର ଲୋକ ଅଛୁ ଆଉ ପଶ୍ଚିମ ଓଡ଼ିଶା ଲାଗି ଆମର ସିମ୍ପତି ଅଛି। ତାର ପାଇଁ ମୁଁ ଅନେକ ଥର ମୋ ଅତୀତରେ ମତ ଦେଇଛି। ତେଣୁ ଭବିଷ୍ୟତରେ ବି ଯେବେ କଥାଟା ପଡ଼ିବ ଅଫିସିଆଲ ଧାରାରେ ଆମେ ସେ
ବର୍ତ୍ତମାନ ଦେଖୁନ୍, ଗୋଟେ ଦଳର କର୍ମୀ ସମ୍ମିଳନୀ ହେବାର କଥା ମାସେ ଭିତରେ ହଉ କି 6 ମାସ ଭିତରେ, ବର୍ଷେ ଭିତରେ ହଉ। ଯେହେତୁ ଆମ ପଞ୍ଚାୟତ ଇଲେକ୍ସନ ରେଜଲ୍ଟ ପରେ ଏଭଳିଆ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ନେଇ ହେଇଥିବ, ହୁଏତ ଯେଉଁ ସ୍ତରୀୟ ପଞ୍ଚାୟତ ସ୍ତରୀୟ ହେଇଥିଲା, ଆମେ ସମସ୍ତେ ସ୍ଥିର କଲୁ କି ଆମର ବ୍ଲକ ସ୍ତରୀୟ ଗୋଟେ କର୍ମୀ ସମ୍ମିଳନୀ ଡାକମା ଏବଂ ଆଜି ସବୁ ପଞ୍ଚାୟତ କର୍ମୀମାନେ ଆସିଥିଲେ। ଏବଂ ଆଭିମୁଖ୍ୟ ଥିଲା କି ଆଗାମୀ ଦିନରେ ସଂଗଠନକେ ଆହୁରି ମଜବୁତ କରାହେବା। ଆରୁ ସବୁ ଦଳରେ ଯେନ୍ କର୍ମୀମାନଙ୍କ ଭିତରେ ଗୋଟେ ଥିସି ମନାନ୍ତର ମତାନ୍ତର ଥିସି, ଗୋଟେ ଅସନ୍ତୋଷ ଥିସି, ସେଟା ଆଜି ମାନେ ସମାଧାନ କର୍ମା ବୋଲି ଡକା ହେଇଥିଲା। ଏବଂ ପାରୁ ପର୍ଯ୍ୟନ୍ତ ଯିଏ ଯାର ମାନେ ରାଗ ରୁଷା ସବୁ ଭଡ଼ା ବାହାର କରିକିରି ମାନେ ସମସ୍ତେ ରାଗ ରୁଷା ଭୁଲିଗଲେ। ଆର୍ ଆଗାମୀ ଦିନରେ ନିଶ୍ଚିତ ଆମେ ଏକ ଅଛୁ। ଆଗଲପୁର ବ୍ଲକ ବିଜୁ ଜନତା ଦଳ ସବୁବେଳେ ଆମ ତିନିଟା ଯଦି ବ୍ଲକ ଦେଖମା, ଆଗଲପୁର ବ୍ଲକର ବିଜୁ ଜନତା ଦଳ କର୍ମୀ ସବୁବେଳେ ଆକ୍ଟିଭ ଏବଂ ଦଳ ଲାଗି 24 ଘଣ୍ଟା କାମ କରିଥିସନ୍। ଆଗାମୀ ଇଲେକ୍ସନରେ ବି ମାନେ ଏଇଭଳିଆ ବଡ଼ ପ୍ରୟୋଗ ହେବା ଏବଂ ତାଙ୍କର ପରିଶ୍ରମ ବଳରେ ବି ଆମେ ବିଗତ ପଞ୍ଚାୟତ ଇଲେକ୍ସନରେ ବି ଆମେ ଦୁଇଟା ଜେଡପି ଜିତିଥିଲୁ, 8ଟା ସମିତି ଜିତିଥିଲୁ। ଏବଂ ଏଇଭଳିଆ ଯେନ୍ କର୍ମୀମାନଙ୍କ ଆଜି ଯେନ୍ ଜୋଶ ହେଲା, ଆମର ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କଳିକେଶ ନାରାୟଣ ସିଂ ଆସିଥିଲେ ଏବଂ ଆମ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ ଆସିଥିଲେ, ମୁଇଁ ବି ନିଜେ ଆସିଥିଲି ଏବଂ ସମସ୍ତେ ସମସ୍ତଙ୍କୁ ମାନେ ସହଯୋଗ କର୍ମା ବୋଲିକି ସମସ୍ତେ କଥା ହେଲୁ ଏବଂ ଆଗାମୀ ଦିନରେ ସଂଗଠନ ହେଇକିରି କାମ କର୍ମା।
କେନ୍ତା କରି ଆମର ମୂଳ ଲକ୍ଷ୍ୟ ହେଲା ନବୀନ ପଟ୍ଟନାୟକକୁ କେନ୍ତା କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କର୍ମା, ସେଟା ଆମର ମୂଳ ଲକ୍ଷ୍ୟ ଆଜିର କର୍ମ।
ଆଗଲପୁରରୁ ସମ୍ପତ୍ତାନୀଙ୍କ ରିପୋର୍ଟ, କାମେପ ଟିଭି।